ବନ୍ଦ କୋଠରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ରେଙ୍ଗାଳି କଲୋନୀରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଗାଁର ଅମୂଲ୍ୟ କୁମାର ସାହୁ। ଗତ 2 ଦିନ ହେଲା ତାଙ୍କ ଘର ଖୋଲା ନ ହେବାରୁ କଲୋନୀ ଲୋକମାନେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆଜିଠାରୁ କଲାମୁଣ୍ଡା ବ୍ଲକ ବାବେଜୋର ୟଙ୍ଗଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଭଟ୍ଟାପଲା ହାଇସ୍କୁଲ ପଡ଼ିଆରେ 10 ଓଭର ମ୍ୟାଚ୍ ବିଶିଷ୍ଟ ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନିଷ୍ଠ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ଭୋଇଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ବିଶ୍ୱାମିତ୍ର ଭୋଇ ଓ ଆୟୋଜକ କମିଟିର ସଭାପତି ଭୁଲା ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହାର ପ୍ରଥମ ମ୍ୟାଚ୍ ସୁରୁଜୁଡ଼ି ଓ ରେଙ୍ଗାଲି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଟୋକନ ବ୍ୟବସ୍ଥା ପାଲଟିଛି ପ୍ରହସନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ମଣ୍ଡି ଦଲାଲ କବ୍ଜାରେ ଥିବା ଅଭିଯୋଗ ଆସିଛି। ଧାନର ସରକାରୀ ମୂଲ୍ୟ କୁଇଣ୍ଟାଲ ପ୍ରତି 1818 ଟଙ୍କା ଥିବାବେଳେ ଦଲାଲମାନେ 1600 ଟଙ୍କାରେ ମୂଲଚାଲ କରୁଛନ୍ତି। ଏଥିସହ ମିଲ୍ ମାଲିକ, ପେକ୍ସ ସେକ୍ରେଟାରୀ ଓ ଦଲାଲମାନଙ୍କ ଦ୍ୱାରା ଚାଲିଛି ମଣ୍ଡି। ସେପଟେ ଟୋକନ ପାଇଁ ଦେବାକୁ ପଡୁଛି ହାତଗୁଞ୍ଜା। ଦୀର୍ଘ ଦିନ ହେଲା 1000 କୁଇଣ୍ଟାଲ ଧାନ ଏଠାରେ ପଡ଼ି ରହିଥିବା ବେଳେ ଉକ୍ତ ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କ ନଜର ପଡୁନାହିଁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଶାରଦା ବିଦ୍ୟା ମନ୍ଦିରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିଲେ। ଏଥିସହ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ସାମ୍ବାଦିକ ଓ ଶାରଦା ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ଉପସ୍ଥିତ ରହିଥିଲେ। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।